ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଧନବୃଦ୍ଧି ନିମନ୍ତେ ଗୋଟିଏ ଚମତ୍କାର ଉପାୟ କହିବାକୁ ଯାଉଛି। ତ ଆପଣମାନେ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ସୂଚନା ମୁଁ ଜଣାଇ ଦେଉଛି। ଆମର ଆଉ ଗୋଟିଏ ଚ୍ୟାନେଲ୍ ଅଛି, ଯେଉଁ ଚ୍ୟାନେଲର ନାମ ହେଉଛି ଗୁପ୍ତ ଜ୍ଞାନ। ଯଦି ଆପଣମାନେ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଶିଖିବାକୁ ଚାହୁଁଥିବେ, ତାହେଲେ ସେଇ ଚ୍ୟାନେଲକୁ ଆପଣମାନେ ନିଶ୍ଚୟ ଦେଖିକି ଆପଣମାନେ ଶିଖିପାରିବେ। କାଲିଠାରୁ ସେଇ ଚ୍ୟାନେଲରେ ମଧ୍ୟ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଉପରେ ଭିଡ଼ିଓ ଅପଲୋଡ଼ ହେବ। ଯଦି ଆପଣମାନେ ଦେଖିବାକୁ ଚାହୁଁଥିବେ, ତାହେଲେ ସେଇ ଚ୍ୟାନେଲକୁ ଭିଜିଟ୍ କରନ୍ତୁ ବା ଆପଣ ଡିସ୍କ୍ରିପସନରେ ମଧ୍ୟ ଲିଙ୍କ ଦେଇଦେଇଛି। ବନ୍ଧୁଗଣ, ଆଜି ମୁଁ ଯେଉଁ ଉପାୟ କହିବାକୁ ଯାଉଛି, ସେଇ ଉପାୟ ସମସ୍ତ ଲୋକ ବ୍ୟବହାର କରିପାରିବେ। ଯଦି ଆପଣ ବେପାର ବାଣିଜ୍ୟ କରୁଛନ୍ତି କିମ୍ବା ଚାକିରି କରୁଛନ୍ତି ଏବଂ ଟଙ୍କା ପାଉଛନ୍ତି ବା ଟଙ୍କା ରୋଜଗାର କରୁଛନ୍ତି ଏବଂ ସେଇ ଟଙ୍କାଟି ବିଭିନ୍ନ ଖର୍ଚ୍ଚରେ ଖର୍ଚ୍ଚ ହେଇଯାଉଛି କିମ୍ବା ସେଇ ଟଙ୍କା ଆପଣଙ୍କୁ ସବୁବେଳେ ବିଭିନ୍ନ ଖର୍ଚ୍ଚରେ ଖର୍ଚ୍ଚ ହେଇକି ଆପଣଙ୍କ ହାତରେ ରହୁନାହିଁ, ଘରେ ରହୁନାହିଁ, ତାହେଲେ ଆଜିର ଏହି ଉପାୟଟିକୁ କରିଲେ ସ୍ୱୟଂ ମାତା ଲକ୍ଷ୍ମୀ ଆପଣଙ୍କ ଘରକୁ ନିଶ୍ଚୟ ପ୍ରବେଶ କରିବେ। ତା ସହିତ ଆପଣଙ୍କୁ ଏହି ଉପାୟକୁ କରିଦେଲା ପରେ କେବେ ମଧ୍ୟ ଟଙ୍କା ପଇସାର ଅଭାବ ରହିବ ନାହିଁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବଂ ଜାଣିବା ସେଇ ଚମତ୍କାର ଉପାୟ। ବନ୍ଧୁଗଣ, ଏହି ଉପାୟଟିକୁ ଆପଣମାନେ କୌଣସି ସୋମବାର ଦିନ କରନ୍ତୁ। ଆପଣମାନେ କରିବେ କ'ଣ? ଏଥିପାଇଁ ଆପଣଙ୍କୁ ଦରକାର ହେବ ରୂପାରେ ନିର୍ମିତ ଗୋଟିଏ ଗ୍ଲାସ୍। ତାପରେ ଆପଣଙ୍କୁ ଦରକାର ହେବ କିଛି ମହୁ। ଏତିକି ଜିନିଷ ଆପଣମାନେ ସୋମବାର ଦିନ ସଂଗ୍ରହ କରନ୍ତୁ। ତାପରେ ଆପଣଙ୍କୁ ଦରକାର ହେବ ଗୋଟିଏ ମୟୂର ପଙ୍ଖ। ଆପଣମାନେ କ'ଣ କରିବେ? ସୋମବାର ଦିନ ଉଠି ପଡ଼ିବେ ସକାଳୁ ଏବଂ ଆପଣ ସ୍ନାନ କରିବେ, ନିଜର ନିତ୍ୟକର୍ମ ସାରିବେ। ତାହାପରେ ଗୋଟିଏ ସେଇ ରୂପାର ଗ୍ଲାସଟିକୁ ଧରିବେ ଏବଂ ସେଥିରେ ଆପଣ ଅଧା କ'ଣ କରିବେ, ମହୁଟିକୁ ଭରିଦେବେ। ତାହାପରେ ଆପଣଙ୍କୁ ସେଇ ମୟୂର ପଙ୍ଖଟିକୁ ସେଇ ଗ୍ଲାସ୍ ଭିତରେ ଭରିଦେବେ। ତାହାପରେ ଆପଣମାନେ କ'ଣ କରିବେ? ସେଇ ଗ୍ଲାସ୍ ଯେଉଁ ଉପରେ ମୟୂର ପଙ୍ଖ ରଖିଛନ୍ତି, ସେଇଟାକୁ ନେଇକି ନିଜର ଗଡରେଜରେ ହଉ କିମ୍ବା ନିଜ ପୂଜାସ୍ଥଳୀରେ ହଉ, ଯେଉଁଠି ପଇସା ପତ୍ର ରଖନ୍ତି, ସୁନା ଗହଣା ରଖନ୍ତି, ସେଇ ସ୍ଥାନରେ ରଖିବେ। ତାହାପରେ ଦେଖିବେ, ଆପଣଙ୍କୁ କେବେ ମଧ୍ୟ ଧନର ଅଭାବ ଦେଖାଦେବ ନାହିଁ। ସ୍ୱୟଂ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଘରେ ରହିବାକୁ ଲାଗିବ। ବନ୍ଧୁଗଣ, ମୁଁ ଯାହା ମଧ୍ୟ କହିଲି, ସବୁକିଛି ତନ୍ତ୍ରଶାସ୍ତ୍ରରେ ଲେଖା ଅଛି। ଯେଉଁମାନେ ବି ମନ୍ତ୍ର, ଯନ୍ତ୍ର, ତନ୍ତ୍ରକୁ ବିଶ୍ୱାସ କରନ୍ତି, ସେମାନେ କରନ୍ତୁ। ଯଦି ଆପଣଙ୍କ ମନରେ ଶ୍ରଦ୍ଧା ବିଶ୍ୱାସ ନାହିଁ, ଆପଣଙ୍କୁ ଅନୁରୋଧ, ଏହି ଉପାୟଟିକୁ କରନ୍ତୁ ନାହିଁ କିମ୍ବା ଆପଣମାନେ କିଛି ମଧ୍ୟ ମନ୍ତ୍ର ଯନ୍ତ୍ରର ସାହାଯ୍ୟ ନିଅନ୍ତୁ ନାହିଁ। ତ ବନ୍ଧୁଗଣ, ଯଦି ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଅଧିକ ଶିଖିବାକୁ ଚାହୁଁଥିବେ, ତାହେଲେ ଆମର ଏହି ଚ୍ୟାନେଲକୁ ଭିଜିଟ୍ କରିକି ଆମର ଅନେକ ଭିଡ଼ିଓ ଅଛି, ଆପଣମାନେ ନିଶ୍ଚୟ ଦେଖନ୍ତୁ ଏବଂ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଅଧିକ ଭାବରେ ଶିଖନ୍ତୁ। ତ ରହିଲି, ନମସ୍କାର।